ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆପଣମାନେ ଅତୀତରୁ ଏଯାବତ୍ ଦେଖି ଆସିଥିବେ ଯେ ଆମ ଏଇ ମାନବ ସମାଜରେ ଧର୍ମ ଦିନକୁ ଦିନକୁ ବଢ଼ି ଚାଲିଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏମିତି ବିଭିନ୍ନ ପ୍ରକାର ଧର୍ମ ରହିଛି। ଆଉ ଏ ଧର୍ମର ଲକ୍ଷ୍ୟ ଥିଲା ସମାଜକୁ ଶାନ୍ତି ପ୍ରଦାନ କରିବା, ସମାଜରେ ନୈତିକତା ବଜାୟ ରଖିବା। ମାତ୍ର ଆଜି ଏ ଧର୍ମ ସମାଜ ପାଇଁ ବିପଦ ସାଜୁଛି। ଆଜି ଧର୍ମ ଧର୍ମ ମଧ୍ୟରେ ଚାଲିଛି ହିଂସା, ଦ୍ୱେଷ, ଗଣ୍ଡଗୋଳ। ତ ସେଇ ଧର୍ମକୁ ନେଇ ଆଜି ପୁଣି ଏକ କବିତା ମୁଁ ରଚନା କରିଛି। କବିତାର ଶୀର୍ଷକ ହେଉଛି ମୁଁ ଅଭିନ୍ନ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କବିତାଟି ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ଉପସ୍ଥାପନା କରିବି। ମୁଁ ଅଭିନ୍ନ। ମୁଁ ଅଭିନ୍ନ। ଧର୍ମ, ସଂସ୍କୃତି, ଐତିହ୍ୟ ଅଟଇ ମହାନଜାର। ଏଠି ଈଶ୍ୱର କହୁଛନ୍ତି, ଯୋଉ ସର୍ବଶକ୍ତିମାନ ନିରାକାର ଈଶ୍ୱର ଏଠି କହୁଛନ୍ତି ଯେ ଧର୍ମ, ସଂସ୍କୃତି, ଐତିହ୍ୟ ଅଟଇ ମହାନ ଯାର, ବିଭିନ୍ନ ରୂପେ ଯୁଗେ ଯୁଗେ ସେଠି ମୁଁ ନିଏ ଅବତାର। ଯେଉଁଠି ଶୁଭଇ ବେଦ, ଶୁଭଇ ବାଇବେଲ ପଦ, ଶୁଭଇ ଶଙ୍ଖ ଧ୍ୱନି ମୃଦଙ୍ଗ ଘଣ୍ଟନାଦ। କିଏ ଡାକଇ ମତେ କୃଷ୍ଣ, ପୁଣି ଡାକଇ କିଏ ବର୍ଦ୍ଧମାନ, କିଏ ଡାକଇ ମତେ ନାନକ, ପୁଣି ଡାକଇ କିଏ ଯୀଶୁ ଖ୍ରୀଷ୍ଟ। ହଁ ଆଜ୍ଞା, ଏ ମଣିଷ ବିଭିନ୍ନ ନାଁରେ ଈଶ୍ୱରଙ୍କୁ ଡାକିଥାନ୍ତି। କିଏ କୃଷ୍ଣ ଡାକୁଛି ତ କିଏ ବର୍ଦ୍ଧମାନ ଡାକୁଛନ୍ତି, କିଏ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି। ଏକ ରୂପ ମୋର ନାମ ଅନେକ, ସବୁଠି ମୁଁ ଥାଏ ଭକ୍ତ ନିମିତ୍ତ। ହଁ ଆଜ୍ଞା, ଈଶ୍ୱରଙ୍କର ଗୋଟିଏ ରୂପ, ସେ ହେଲେ ନିରାକାର, କିନ୍ତୁ ଏ ମଣିଷ ତାଙ୍କୁ ଅନେକ ନାମ ଦେଇଛନ୍ତି, କିନ୍ତୁ ସେ ସବୁ ଭକ୍ତଙ୍କ ପାଇଁ ଅଛନ୍ତି। ସେ ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ ବା ଜୈନ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଭକ୍ତ ଭକ୍ତି କରେ ମତେ ଭିନ୍ନ, ମତେ ନେଇ କରେ ଧର୍ମ ବିଭିନ୍ନ। ହଁ ଆଜ୍ଞା, ଏଠି ବିଭିନ୍ନ ପ୍ରକାର ଭକ୍ତ ଥାଆନ୍ତି ଆଉ ଭକ୍ତି ମଧ୍ୟ ଅଲଗା ଅଲଗା ପ୍ରକାରରେ କରିଥାନ୍ତି। ମତେ ନେଇ କରନ୍ତି କଣ ନା ଧର୍ମ ବିଭିନ୍ନ, ମତେ ନେଇକି ଈଶ୍ୱରଙ୍କୁ ନେଇକି ଧର୍ମ ବିଭିନ୍ନ ପ୍ରକାର କରିଥାନ୍ତି। ହିନ୍ଦୁ ପଢେ ବେଦ ଏଠି, ଶିଖ ପଢେ ଆଦି ଗ୍ରନ୍ଥ, ଖ୍ରୀଷ୍ଟ ପଢେ ବାଇବେଲ ଏଠି, ବୌଦ୍ଧ ପଢେ ତ୍ରିପିଟକ। ହଁ ଆଜ୍ଞା, ଆମେ ହିନ୍ଦୁ, ମୁସଲିମ, ଶିଖ, ସାଇ କହୁଛୁ, ଆଉ ଆମର ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ଧର୍ମଗ୍ରନ୍ଥ ରହିଛି। ଯେପରି ହିନ୍ଦୁ ପଢେ ଏଠି ବେଦ, ଶିଖ ପଢେ ଆଦି ଗ୍ରନ୍ଥ, ଖ୍ରୀଷ୍ଟ ପଢେ ବାଇବେଲ ଏଠି, ବୌଦ୍ଧ ପଢେ ତ୍ରିପିଟକ, ଇସଲାମ ପଢେ କୋରାନ ଏଠି, ଆଗମ ପଢେ ଜୈନ, ଗ୍ରନ୍ଥ ସିନା ଭିନ୍ନ ଏଠି, ଲକ୍ଷ୍ୟ ସଭିଙ୍କ ସମାନ। ହଁ ଆଜ୍ଞା, ଏଠି ଗ୍ରନ୍ଥ ଭିନ୍ନ ହେଇପାରେ, ଧର୍ମ ଭିନ୍ନ ହେଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ସମସ୍ତଙ୍କର ଯେ ଈଶ୍ୱର ପ୍ରାପ୍ତି। ତେବେ କାହିଁକି ଆମେ ଗୋଟିଏ ଧର୍ମ ନ କହିବା ଯେ ମାନବ ଧର୍ମ ବୋଲି? ହିନ୍ଦୁ ଯାଏ ମନ୍ଦିର ଏଠି, ଇସଲାମ ଯାଏ ମସଜିଦ, ଖ୍ରୀଷ୍ଟ ଯାଏ ଗିର୍ଜା ଏଠି, ଗୁରୁଦ୍ୱାର ଯାଏ ଶିଖ। ହିନ୍ଦୁ ପାଳେ 13 ପରବ, ହିନ୍ଦୁ ଏଠି 12 ମାସରେ 13 ପରବ ପାଳନ କରିଥାଏ। ଯେ ଶିଖ ପାଳଇ ବୈଶାଖୀ, ଖ୍ରୀଷ୍ଟ ପାଳେ ଖ୍ରୀଷ୍ଟ ମାସ, ମହରମ ଇସଲାମ ପାଳନ୍ତି, ମହରମ ଇସଲାମ ପାଳନ୍ତି। ହିନ୍ଦୁ ଡାକଇ ଆଦିଗୁରୁ, ଖ୍ରୀଷ୍ଟ ଡାକଇ ପାଦ୍ରୀ, ଇସଲାମ ଡାକଇ ମୌଲବୀ, ବୌଦ୍ଧ ଡାକଇ ସନ୍ନ୍ୟାସୀ। ହଁ, ଏଠି ହିନ୍ଦୁ ତାଙ୍କର ଗୁରୁଙ୍କୁ ଆଦିଗୁରୁ ଡାକନ୍ତି, ତାଙ୍କ ଯିଏ ଧର୍ମଗୁରୁ। ଆଉ ଖ୍ରୀଷ୍ଟ ଏଠି କଣ କୁହନ୍ତି ନା ପାଦ୍ରୀ କୁହନ୍ତି। ଇସଲାମ ଡାକଇ ମୌଲବୀ ଆଉ ବୌଦ୍ଧ ଡାକନ୍ତି ସନ୍ନ୍ୟାସୀ। କିଏ ପଢେ ମନ୍ତ୍ର ଏଠି, କିଏ କରେ ସ୍ତୁତି, କିଏ ତପସ୍ୟା କରେ ଏଠି, କିଏ ପୁଣି କରେ ଭକ୍ତି। ହଁ ଆଜ୍ଞା, ଏଠି କିଏ ମନ୍ତ୍ର ଗାନ କରେ, କିଏ ଭକ୍ତି କରେ, କିଏ ତପସ୍ୟା କରେ, କିଏ ସ୍ତୁତି କରେ ଈଶ୍ୱରଙ୍କୁ ପାଇବା ପାଇଁ। ଧର୍ମ ସିନା ଭିନ୍ନ ଏଠି, ମୁଁ ଅଟେ ଅଭିନ୍ନ। ଈଶ୍ୱର କହୁଛନ୍ତି, ହେ ମଣିଷ, ତମେ ଧର୍ମକୁ ନେଇକି ଭିନ୍ନ କରିପାର, ମତେ ବି ନେଇକି ତମେ ଭିନ୍ନ କରିପାର। କିଏ କହେ ମୁଁ ଯୀଶୁଖ୍ରୀଷ୍ଟ, କିଏ କହେ ମୁଁ କୃଷ୍ଣ, ତ ଏଥିରେ ମୋର କିଛି ଜାଏଜ ନାହିଁ, କାରଣ ମୁଁ ହେଉଛି ଅଭିନ୍ନ, ମୁଁ ସମସ୍ତଙ୍କ ପାଇଁ ସମାନ। ସଭିଙ୍କୁ କରିବା ଏକାଠି ମୋର ଅଟଇ ଧର୍ମ। ହଁ ଆଜ୍ଞା, ଈଶ୍ୱର କହୁଛନ୍ତି ଯେ ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଗୋଟିଏ ମାଳରେ ଯେମିତି ଗୁନ୍ଥା ହେଇଥାଏ ଫୁଲ, ସେମିତି ସମସ୍ତଙ୍କୁ ଏକାଠି କରିବା ହେଉଛି ଈଶ୍ୱରଙ୍କ ଧର୍ମ। ସମସ୍ତଙ୍କୁ ଗୋଟିଏ ସୂତାରେ ଗୁନ୍ଥିବା ହେଉଛି ଈଶ୍ୱରଙ୍କର କାମ। ତମେ ମଣିଷ, ତମେ ଯେତେ ଧର୍ମକୁ ବିଭିନ୍ନ କର, ମତେ ନେଇ ବିଭିନ୍ନ କର, କିନ୍ତୁ ସମସ୍ତଙ୍କୁ ଏକାଠି କରିବା ହେଉଛି ଈଶ୍ୱରଙ୍କର କାମ। କରେ କରେ ଭାଇ ଭାଇ ଏଠି ସବୁ ହିନ୍ଦୁ ମୁସଲମାନ, କରେ ଭାଇ ଭାଇ ଏଠି ସବୁ ହିନ୍ଦୁ ମୁସଲମାନ, ଧର୍ମ ଏଠି ସବୁ ଭାରତ ମାର ଗୋଟିଏ ଗୋଟିଏ ସନ୍ତାନ। ହଁ, ଏଠି ମୁଁ ହିନ୍ଦୁ ଆଉ ମୁସଲମାନଙ୍କୁ ଭାଇ ଭାଇ କରିଦିଏ। କୁହାଯାଏନି କି ହିନ୍ଦୁ ମୁସଲିମ ଶିଖ ସାଇ ସଭି ଆମର ଭଉଣୀ ଭାଇ। ସେ ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସମସ୍ତେ ଆମର ଭଉଣୀ ଆଉ ଭାଇ, ସମସ୍ତେ ଆମର ନିଜର। କରେ ଭାଇ ଭାଇ ଏଠି ହିନ୍ଦୁ ମୁସଲମାନ, ଧର୍ମ ଏଠି ସବୁ ଭାରତ ମାର ଗୋଟିଏ ଗୋଟିଏ ସନ୍ତାନ। ତ ଆମେ ଧର୍ମକୁ ଯେତେ ନେଇ ଅଲଗା ଅଲଗା କଲେ ମଧ୍ୟ ସେ ହେଉଛନ୍ତି ଭାରତ ମାର ଗୋଟିଏ ଗୋଟିଏ ସନ୍ତାନ। ଆମେ ସମସ୍ତେ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେ ଯେଉଁ ଧର୍ମ ହୁଅନ୍ତୁ ନା କାହିଁକି, ଆମର ପରିଚୟ ହେଉଛି ଆମେ ଭାରତୀୟ। ସବୁ ଧର୍ମାବଲମ୍ବୀ ମୋର ଅଟଇ ସନ୍ତାନ, ଚାଲ ରଖିବା ଭାରତ ମାର ମାନ। ତ ସେ ଯେଉଁ ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ଯେଉଁ ଧର୍ମ ପ୍ରଚାର କରୁଥାନ୍ତୁ ନା କାହିଁକି, କିନ୍ତୁ ଆମର ଗୋଟିଏ ଧର୍ମ ହେଉଛି ମାନବ ଧର୍ମ, ଆଉ ଆମର ଗୋଟିଏ ପରିଚୟ ହେଉଛି ଆମେ ଭାରତୀୟ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପରିଶେଷରେ ମୁଁ ଏତିକି କହିବି, ଆମେ ଯେଉଁ ଧର୍ମାବଲମ୍ବୀ ହେଇଥାନ୍ତୁ ନା କାହିଁକି ବା ଯେଉଁ ଧର୍ମର ହେଇଥାନ୍ତୁ ନା କାହିଁକି, ଆମେ କାହିଁକି ନ ଭାବିବା ଆମେ ମାନବ ଧର୍ମର ଲୋକ ବୋଲି। ଆମେ ସମସ୍ତେ ମାନବ ଧର୍ମୀ, ଆମର ଧର୍ମ ହେଉଛି ମାନବ ଧର୍ମ। କାହିଁକି ଆମେ ଧର୍ମକୁ ନେଇ ହିଂସା କରିବା? କାହିଁକି ଆମେ ଧର୍ମକୁ ନେଇ ବିଭିନ୍ନ କରିବା, ବିଭିନ୍ନତା କରିବା? କାହିଁକି ଆମେ ଧର୍ମକୁ ନେଇ ବ୍ୟବସାୟ କରିବା? ଆମେ ସମସ୍ତେ ଜଣେ ଜଣେ ମଣିଷ, ଆଉ ପ୍ରଥମ ଧର୍ମ ହେଉଛି ଆମର ମାନବ ଧର୍ମ। କାରଣ ଆମେ ଯେତେବେଳେ ଅତୀତକୁ ପୁରା ଯିବା, ସେତେବେଳେ କୌଣସି ଧର୍ମ ନଥିଲା, କେବଳ ମନୁଷ୍ୟ ହିଁ ଥିଲେ। ଏ ମଣିଷ ଧୀରେ ଧୀରେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ବିଭିନ୍ନ ଧର୍ମ କଲା, ଆଉ ଏ ମଣିଷ ମଣିଷ ଭିତରେ ହିଂସା, ଦ୍ୱେଷ, ମନାନ୍ତର, ମତାନ୍ତର ଆଦି ଭରିଦେଲା। ତେବେ ଆସନ୍ତୁ, ମୁଁ ଏତିକି ନିବେଦନ କରିବି, ଆମେ ସମସ୍ତେ ମାନବାଧର୍ମୀ ହେବା, ମାନବ ଧର୍ମାବଲମ୍ବୀ ହେବା। ଆମର ଗୋଟିଏ ଧର୍ମ ହେବ ମାନବ ଧର୍ମ। ନା ରହିବ ହିନ୍ଦୁ, ନା ରହିବ ମୁସଲିମ, ନା ରହିବ ଶିଖ, ନା ରହିବ ଆଉ କୌଣସି ଧର୍ମ। ଆମର ପରିଚୟ ହେବ ଆମେ ଭାରତୀୟ, ଆଉ ଭାରତ ମାର ଆମେ ହେଲୁ ସନ୍ତାନ। ତ ଆଜିକାର ଏହି ମୋ ଭାଷା ମୋ କବିତାର କାର୍ଯ୍ୟକ୍ରମକୁ ମୁଁ ଏଇଠି ବିରାମ ଦଉଛି।
ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।